ଯାଜପୁର ଜିଲ୍ଲା ପରିଷଦ ସମ୍ମିଳନୀ କକ୍ଷରେ ଯାଜପୁର ପୌରପାଳିକା ମିଶନ ଶକ୍ତିଙ୍କ ସହଭାଗିତାରେ ଜଳାଶୟ ରୂପାନ୍ତରୀକରଣ ନେଇ ଏକ ଦକ୍ଷତା ବୃଦ୍ଧି କର୍ମଶାଳା ଅନୁଷ୍ଠିତ ହୋଇଯାଇଛି। ଗୃହ ନିର୍ମାଣ ଓ ନଗର ଉନ୍ନୟନ ବିଭାଗର ଉପଦେଷ୍ଟା ଦେବସୁନ୍ଦର ମହାପାତ୍ର ମୁଖ୍ୟ ଅତିଥି ଭାବେ ଯୋଗଦେଇ କର୍ମଶାଳାକୁ ଉଦ୍ଘାଟିତ କରିଥିଲେ। ସମ୍ମାନିତ ଅତିଥି ଭାବେ ଯାଜପୁର ବିଧାୟକଙ୍କ ପ୍ରତିନିଧି ଭାବେ ଭବପ୍ରସାଦ ଦାସ, ଜିଲ୍ଲା ପରିଷଦ କାର୍ଯ୍ୟନିର୍ବାହୀ ଅଧିକାରୀ ଅଶୋକ କୁମାର ବେହୁରିଆ, ପୌରାଧ୍ୟକ୍ଷା ରଞ୍ଜୁଲତା ହୋତା, ପୌର ଉପାଧ୍ୟକ୍ଷ ସନ୍ତୋଷ କୁମାର ମଲ୍ଲିକ, ପୌରପାଳିକା କାର୍ଯ୍ୟନିର୍ବାହୀ ଅଧିକାରୀ ସୂର୍ଯ୍ୟମଣି ପାଟଯୋଶୀ ପ୍ରମୁଖ ଯୋଗଦେଇ ଜଳାଶୟ ରୂପାନ୍ତରୀକରଣ ଫଳରେ ସାଧାରଣ ଜନତା କିପରି ଲାଭବାନ ହେବେ ସେ ନେଇ ଆଲୋଚନା କରିଥିଲେ। ଏହି ଅବସରରେ ଗୃହ ନିର୍ମାଣ ବିଭାଗ ପକ୍ଷରୁ ରାଜ୍ୟ ମିଶନ ପରିଚାଳକ ପ୍ରସନ୍ନ ମହାରଣା, ସୁଜିତ ରଞ୍ଜନ ସିଂ ଓ ସ୍ୱର୍ଣ୍ଣପ୍ରଭା ସାହୁ ପ୍ରମୁଖ ଯୋଗଦେଇ ମିଶନ ଶକ୍ତି ମହିଳାମାନଙ୍କୁ ତାଲିମ ପ୍ରଦାନ କରିଥିଲେ। ପ୍ରଥମ ପର୍ଯ୍ୟାୟରେ ସଢ଼େଇ ପୋଖରୀ ପ୍ରକଳ୍ପକୁ ଉନ୍ନତୀକରଣ କରାଯିବ। ଏଥିରେ ସମସ୍ତ ଏସ୍ଏଚ୍ଜି ମହିଳା ସହଯୋଗ କରିବାକୁ ଅନୁରୋଧ କରାଯାଇଛି।
ଯାଜପୁର ପୌରାଞ୍ଚଳରେ ଆଜି ଆମର ମିଶନ ଶକ୍ତି ଗ୍ରୁପ ମାନଙ୍କର ଦକ୍ଷତା କର୍ମଶାଳା ଆରମ୍ଭ ହୋଇଯାଇଛି। ଜଳ ପରିଚାଳନା ପାଇଁ ଆମର ସଢ଼େଇ ପୋଖରୀ ପାଇଁ ଏକ ପ୍ରକଳ୍ପ ହାତକୁ ନିଆଯାଇଛି। ଏଥିରେ ଆମର ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗ ଓଡ଼ିଶାଙ୍କ ତରଫରୁ ଏହି କାର୍ଯ୍ୟକ୍ରମ ଯେଉଁ ହାତକୁ ନିଆଯାଇଛି, ସେଥିରେ ଏସ୍ଏଚ୍ଜି ମାନଙ୍କର ସହଭାଗିତା ମୁକ୍ତା ଯୋଜନାରେ ସେହି କାର୍ଯ୍ୟକ୍ରମକୁ ଆଖି ଆଗରେ ରଖି ସେମାନଙ୍କୁ ଆଜି ଗୋଟିଏ ଦକ୍ଷତା କର୍ମଶାଳା ଆୟୋଜନ କରିଛୁ। ଏଥିରେ ଆମର ଗୃହ ନିର୍ମାଣ ପୌର ଉନ୍ନୟନ ବିଭାଗର WR ୟୁନିଟ୍ର ଆମର ଦେବସୁନ୍ଦର ମହାପାତ୍ର ଏବଂ ତାଙ୍କର ଟିମ୍ ଏବଂ ଆମର PDDRDA, ଜିଲ୍ଲାପାଳ ମହୋଦୟ, ଆମର ଅଧ୍ୟକ୍ଷା, ଉପାଧ୍ୟକ୍ଷ ଏବଂ ସମସ୍ତ ପୌର କର୍ମଚାରୀ ଏଥିରେ ଭାଗ ନେଇଛନ୍ତି। ସେମାନଙ୍କୁ ବିଭିନ୍ନ ଟେକ୍ନିକାଲ ବୈଷୟିକ ସମ୍ବନ୍ଧୀୟ ଜ୍ଞାନକୌଶଳ ଆଜି ପ୍ରେଜେଣ୍ଟେସନ ମାଧ୍ୟମରେ ସେମାନଙ୍କୁ ବୁଝାଯାଉଛି। ତଦ୍ୱାରା ସେମାନେ କିପରି ଫିଲ୍ଡରେ କାର୍ଯ୍ୟକ୍ରମ ହାତକୁ ନେଇପାରିବେ ଏବଂ ଏକ ଠିକାଦାର ଶୂନ୍ୟ କାର୍ଯ୍ୟକ୍ରମ ଆମେ କରିପାରିବୁ।
ଫଳରେ ଆମେ ଯେଉଁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କର ଇଏ ଯେ ଏ କାମ ଗୁଡ଼ା ସବୁ SHG group ମାନେ କରିବେ, ମହିଳାମାନେ କରିବେ। ମହିଳାମାନେ ଯେତେବେଳେ କାମଟା କରିବେ, ସେ କାମ ବିଷୟରେ ତାଙ୍କୁ ପ୍ରାକ୍ ସୂଚନା ଦେବା ପାଇଁ କେମିତି କାମଟା ହେବ, ସେମାନେ ଯେତେବେଳେ ସାଇଟ୍ରେ ପହଞ୍ଚିବେ କ'ଣ କ'ଣ ଇକ୍ୱିପମେଣ୍ଟ ନେବେ, କ'ଣ କ'ଣ ସରଞ୍ଜାମ ନେବେ, ଏସବୁ ନେଇକି କେମିତି କାମଟା ଆରମ୍ଭ କରିବେ, ସେସବୁ ବିଷୟରେ ତାଙ୍କୁ ସମ୍ୟକ ଜାଣି ଏଟା ଟ୍ରେନିଂ ଦିଆଯାଉଛି କର୍ମଶାଳା। ନା କାଲି ସକାଳେ ଯେତେବେଳେ ସେମାନେ କାମକୁ ଯିବେ, ସେମାନେ କିଛି ଜାଣିନଥିବେ, ସେ କାମରେ ବୁଲିବେ, ଦିନେ ଦିନ କାମ କରି ବୁଲିବେ, ଜାଣିପାରୁନଥିବେ। ତ ଏଇଠି ଗଲା ତାଙ୍କୁ ସେ ଅଲରେଡ଼ି ଜାଣିଗଲେ କାମଟା ଆମେ କେମିତି କରିବୁ।
ଯାଜପୁର ସୁନେଲିକା ସାହୁଙ୍କ ରିପୋର୍ଟ, ଯାଜପୁର ନ୍ୟୁଜ୍।